ମହେନ୍ଦ୍ରଗଡ ନୀଳକଣ୍ଠେଶ୍ଵର ମନ୍ଦିରରେ କାଉଡ଼ିଆ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ପୁରା ପଲ୍ଲୀଠୁ ସହର ସବୁ ଶୈବପୀଠମାନଙ୍କରେ ଚଳଚଞ୍ଚଳ ହୋଇଉଠିଛି। ତେବେ ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ଠାରେ ଥିବା ପ୍ରସିଦ୍ଧ ଶ୍ରୀ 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 ନୀଳକଣ୍ଠେଶ୍ଵର ମନ୍ଦିରରେ ଶତାଧିକ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବିଭିନ୍ନ ନଦୀମାନଙ୍କରୁ କାଉଡ଼ିଆମାନେ ଜଳ ଉଠାଇ ଏହି ମନ୍ଦିରରେ ଆସି ଜଳାଭିଷେକ କରିଛନ୍ତି। ଦୀର୍ଘ 10ରୁ 15 କିଲୋମିଟର ଖାଲି ପାଦରେ ଚାଲି ଚାଲି ମହାଦେବଙ୍କ ନିକଟକୁ ଆସି କୋଟି ପୁଣ୍ୟର ଫଳ ପାଇଥିବା ନେଇ କାଉଡ଼ିଆମାନେ କହିଛନ୍ତି ଏବଂ ଏହି ମାସର ସମସ୍ତ ସୋମବାର ଦିନ ପ୍ରତ୍ୟେକ ଶୈବପୀଠରେ ଏହିଭଳି କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିବ। ଏ ମାସର ପ୍ରାରମ୍ଭରେ କାଉଡ଼ିଆମାନେ ସଂକଳ୍ପ ନେବା ସହ ମାସ ତମାମ ହବିଷ୍ୟ ଅନ୍ନ ସହ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।